ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ welcome Silu ଭାଇ ଚ୍ୟାନେଲକୁ। ଆଉ ଆମେ ଏକ ନୂତନ ଜାଗାକୁ ଆସିକିରି ପହଞ୍ଚି ଯାଇଛୁ। ଆମ ଭିଡ଼ିଓ ଟିକେ ଲେଟ୍ ହେବା ଯୋଗୁରୁ ଆପଣମାନଙ୍କୁ ଟିକେ କ୍ଷମା କରିବେ ଆମମାନଙ୍କୁ। ଆଉ ଏକ ନୂତନ ଜାଗାକୁ ଆସିଛୁ, ଏକ ଘାଟ ଅଛି ଯାହାକି ଏଠି ରିଏଲ୍ ହଣ୍ଟେଡ଼ ଜାଗା ଅଛି। ଆଉ ସିଲୁ ଭାଇ ଟିମ୍, ସିଲୁ ଭାଇ ବି ଦେଖିପାରୁଥିବେ, ସିଲୁ ଭାଇ ବି ଆସିକିରି ଆମ ପହଞ୍ଚି ଯାଇଛନ୍ତି।
ଜୟ ଜଗନ୍ନାଥ ଗାଏ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଉ ଆମ ଦିଲୀପ ଭାଇ ବି ଆସି ପହଞ୍ଚି ଯାଇଛନ୍ତି, ଦେଖିପାରୁଥିବେ।
ଆଉ ଏଇଠି ତାପରେ ଶୁଣିବାକୁ ପାଉଛୁ ସ୍ୱତନ୍ତ୍ର ଭୂତ, ସ୍ୱତନ୍ତ୍ର ବି ମାନେ ଆବାଜ, ସ୍ୱତନ୍ତ୍ର ବି ମାନେ ଏଇଠି ଯାହା ହବ ସବୁ ରିଏଲି ଉପରେ।
ଯାହାକି
ଏଇଠି ଯାହା ରିଏଲି। ତାପରେ କେତେ ଟାଇମ୍ ହେଇଗଲା ଦେଖେଇଦେଲ ମୋବାଇଲଟା। ଟାଇମ୍ ହେଇଯିବ 12ଟା ବାଜିବ।
12ଟା ବାଜିବ ଭାଇ, 11:50।
11:50। ମୋର କ୍ଲିୟର ଦେଖାଯାଉନି, କାହାର କ୍ଲିୟର ଗୋଟେ ଦେଖାଯାଉଛି, ଦେଖେଇଦେଲ। ହଉ, ଠିକ୍ ଅଛି, ଦେଖେଇଦିଅ ଟାଇମ୍ଟା ଟିକେ ଦେଖେଇଦିଅ।
ଟାଇମଟା ବର୍ତ୍ତମାନ ଦେଖିଦେବେ ଗୁଗଲ ଟାଇମଟା। ହାଏ ଗୁଗଲ, ଟୁଡେ ଟାଇମ୍। ଆମର ବର୍ତ୍ତମାନ କରେଣ୍ଟ ଲୋକେସନ୍ ଟାଇମ୍ 11:53 ଟାଇମ୍ ହେଇଛି। ତ ଆମେ ବି ଗୋଟେ ନୂଆ ଜାଗାକୁ ପହଞ୍ଚି ଯାଇଛୁ। ତ ଚାଲନ୍ତୁ ଦେଖିବା କିଛି ଆଗରେ।
ଏଇଟା ସବୁ ସଂସ୍କାର କୋଉଠି କରାହେଇଛି, କୋଉଠି ଲାଶ ପୋଡ଼ା ହେଇଛି, କୋଉଠି ପୋତା ହେଇଛି, ସବୁ ଆପଣମାନଙ୍କୁ ଦେଖେଇବାର ଅଛି। ଆଉ କୋଉଠି କ'ଣ ରିଏଲି ଅଛି ଆପଣଙ୍କୁ ବି ଦେଖେଇବାର ଅଛି।
ଆଉ ଭାଇ
ଆମେ ଏ ଗଛ ଫଛ ଗୁଡ଼ାକ ଟିକେ ପତା ଲଗେଇ ଯିବୁ ନା ନ ଯିବୁ ବି ଆମେ ତାକୁ ଦେଖାଉଛୁ।
ଆଉ ସିଲୁ ଭାଇ, ଏଇଟା ତମକୁ ରିଏଲି ଲାଗୁଛି ଅଛି କି ନା?
ନା, ରିଏଲି ଏଇଟା ମଶାଣି ଜାଗାଟା ରିଏଲି ରହିବନି? ହଁ ନା, ମଶାଣି ଜାଗାଟା ବା।
ନାଇଁ, ମୋ ତଥାପି ମୁଁ ଆସିବା ପୂର୍ବରୁ ମୋର ଅନୁମାନ କଲେ ମୋର ଟିକେ ରୁମ ଟିକେ ଟାଙ୍କର ହେଲା ନା। ଆଉ ତ ଭାଇ, ମୋ ଦେହ କେମିତି ଶୀତ ହେଲା ନା ଟିକେ। ଆଉ ସିଲୁ ଭାଇ ଦେଖିପାରୁଥିବେ, ମୋ ଚୁଟି ଟିକେ ଟାଙ୍କର ହେଲା ନା। ତ ଏଇ ଜାଗାକୁ ଆସିଲା ଫିଲିଙ୍ଗଟା ମୋର ଟିକେ ଅଲଗା ହେଇଗଲା।
ଆରେ ଭାଇ, ସ୍ୱାଭାବିକ କଥା, ଏଇଟା ହେଉଛି ମଶାଣିଟା ନା, ଆଉ ତା ସ୍ୱାଭାବିକ କଥା। ଦେଖାଯାଉ, ଏଇଟା ତ ସମସ୍ତେ କହୁଛନ୍ତି ତା ରିଏଲି ଭୂତ, ଧଳା କପଡ଼ା ଲୁଗା ଫୁଗା ପିନ୍ଧିକି ଏପଟ ଏପଟ ହୁଅନ୍ତି। ଆମେ ରିଏଲି ବି ତାପରେ ଆମେ ଏଇଟା ବି ଦେଖୁ, ଯେଉଁ ଆମ ଏ ଆଖପାଖର ଯେଉଁ ଆମର ତାପରେ ଏଇ ଗାଁ ଅଛି ଏ ପାଖରେ, ଏ ଗାଁର ବି ସ୍ତ୍ରୀ ଲୋକ ବହୁତ ମଶାଣି ମାନେ ସବୁ ଲୋକ ଦିଆହେଉଛି।
ଅଞ୍ଚଳର।
ଆଉ ଏତେ ଗପିବାନି, ଆଉ ତାହେଲେ ଆମ ଜାଗା ଉପରକୁ ଯିବା।
ଆଉ କ'ଣ ଦେଖିବାକୁ ପାଉଛି ଆଗକୁ, ଆପଣମାନେ ନିଜେ ହିଁ କ୍ୟାମେରା ଆମେ ସାମାନରେ ଦେଖିପାରିବେ।
ଚାଲ।
ତ ଭାଇ, ଜାଗା କୋଉଠି ଯିବେ ଫାଷ୍ଟ ଲୋକେସନ୍?
ଆରେ, ହୋଟା କ'ଣ ଲାଇଟ୍ ଗୋଟେ ଜଳୁଛି?
କୋଉଟା ଭାଇ? ହଁ, ସେଇଠି ଗୋଟେ ମଝିରେ ହିଁ ଲାଇଟ୍ ହିଁ ଗୋଟେ ଜଳୁଛି, ମଝିରେ ହିଁ ଦେଖାଯାଉଛି ମୋତେ ବି। ଏଇ ଦେଖ ଭାଇ, ଶବ୍ଦ କିଛି ଶୁଣିପାରୁ ପାରୁଛ?
ଏରା ଏମିତି କିଛି ଆବାଜ ନାହିଁ, ଏରା ପକ୍ଷୀ ଗୁଡ଼ା ଆବାଜ କରୁଛି।
ଆଉ ଏଇଠି ଆମର ତ ପୋଡ଼ା ହେଲା ମିଟରଟା ଅଜୁ ବାବୁ ମାଇଲ। ଅଜୁ ବାବୁ ନାହିଁ, ଯୋଉ ଆମଦେଲୁ ବାବୁ।
ମିଟର ମାରା ହେଇଛି।
ସେମିତି କିଛି ଜଣା ପଡୁନି।
ତଥାପି ଟିକେ ପାଖକୁ ଯିବା।
ଏଇଠି ଆମର ସବୁ ସଂସ୍କାର କରାହୁଏ। ତାପରେ ଜାଗା ଉପରକୁ ବି ନିଆ ହେଉଛି ଆମର।
ଆପଣ ଦେଖିପାରୁଥିବେ।
ଏଇ ଗୋଟେ କାଠ ଫାଠ ସବୁ ପଡ଼ିଛି, ଇଏ ସବୁ ହେଇଛି। ଆରେ, ଏପଟୁ ଯାଅ।
ମତେ ଟିକେ ଟିକେ ସିଲୁ ଭାଇ ଆବାଜ ହିଁ ଶୁଭୁଛି ଟିକେ ଟିକେ।
ଆରେ, ଆବାଜ ତ ଲାଗିବ। ତାପରେ ଏପଟଟା
ଆପଣମାନେ ଗେଞ୍ଜିକି ଶୁଣନ୍ତୁ।
ଭାଇକି କହିବି ଏପଟିକି ଟିକେ ଆସିକି ଟିକେ ନଈଟା ଦେଖେଇ ଦିଅନ୍ତୁ।
ନଦୀଟା ପାଖକୁ ଯିବାକୁ ପଡ଼ିବ।
ନଈଟା ଦେଖେଇ ଦିଅନ୍ତୁ। କ୍ୟାମେରାମ୍ୟାନ୍ ଭାଇକି କହିବି ନଈଟା ଦେଖେଇ ଦିଅନ୍ତୁ। ଆପଣଙ୍କୁ ଦେଖାଯାଉଛି ନା ନାଇଁ କହିପାରିବିନି। ଏବେ ବି ଟିକେ ଟିକେ ପାଣି ଯାଉଛି।
ସେ ନଦୀ ପାଖକୁ ଯିବା।
ଆସୁନ।
ଆସ।
ଆସ ଆସ ଆସ।
କାଠ ଅଛି, ଦେଖିକି ମାଡ଼ିବ, ସେଗୁଡ଼ା କାଠ ଭଲ ନୁହଁ।
ଭାଇ, ଦେଖି ଚାହିଁକିରି ଆସ, ଜାଗା ଟିକେ।
ଏଗୁଡ଼ାକ ସବୁ ଏ ସବୁ ଲାଷ୍ଟ ଫାଷ୍ଟ ଆମର ଏ ଜାଗାରେ ସବୁ ଇଏ କରାଯାଏ। ହଁ, ସବୁ ମାନେ ଏପଟଟା ଦେଖେଇଦେବି, କ୍ୟାମେରାମ୍ୟାନ୍ ଭାଇକୁ କହିଦେଉଛି। ଏପଟା ଦେଖନ୍ତୁ କେତେ ମାନେ ଜଙ୍ଗଲ, ଜଙ୍ଗଲ ତ ଜଙ୍ଗଲ।
ହେଲା, ଜଙ୍ଗଲ ଟୁ ଜଙ୍ଗଲ। ଏଇଟା ଗାଏସ୍, ଇଆଡ଼େ ଟିକେ ଅନୁମାନ କରିଦିଅ ଜଙ୍ଗଲ, ଖାଲି ଜଙ୍ଗଲ ହିଁ ଜଙ୍ଗଲ, ଜଙ୍ଗଲ ହିଁ ଜଙ୍ଗଲ। ଆଉ କ୍ୟାମେରା ଭାଇକି କହିବି ଦେଖ, ଦେଖେଇଦେଲ ନଦୀଟା, ଦେଖେଇଦେଲ ଭାଇ ଟିକେ।
ଆଇଲା ଆଇଲା
ଏଇ ଆଉଛି ଭାଇ, ମିଟର ଆଉଛି ସିଆଡ଼େ, କାଦୁଅ ଦେଖିକି, କାଦୁଅ ଦେଖି ମିଟର ପୁରା ହେଭି ଆଉଛି। ନାଇଁ ନାଇଁ ସାଙ୍ଗ, ଏଇ ସବୁ ଆଡ଼େ ଦେଖ।
ତ ଦିଲୀପ ଭାଇ, ଆପଣଙ୍କୁ କେମିତି ଫିଲିଂ ଲାଗୁଛି ଏଇ ଜାଗାରେ ଆସିକି?
ଦେଖେଇଦେଲ ମିଟରଟା ଆସୁଛି, ଦେଖେଇଦେଲ।
ଦେଖୁଛନ୍ତି ତ, ଇଏ ପୁରା ନଦୀ ମାନେ ପାଣି ବଢି ଆସୁଛି।
ଜାଗା ତ ଏଇଟା ବି ହେଇଯାଇଛି।
କାଦୁଅ ହେଇଯାଇଛି, ଆର ପଟକୁ ଯାଇପାରିବାନି। ସେପଟରେ ବି ନହେଲେ ଗୋଟେ ମଶାଣି ଥିଲା, ସେପଟକୁ ବି ଆମେ ଭାବୁଥିଲୁ ଯାଇକି ଦେଖେଇଥାନ୍ତୁ ଆପଣଙ୍କୁ।
ତ ଏଠି ଦିଲୀପ ଭାଇ, ଆମେ ଏଠି ଟାଇମ୍ ୱେଷ୍ଟ କଲେ କିଛି କାମ ନାହିଁ। ତ ଆମର ବି ଆହୁରି ଜାଗା ଅଛି, ଚାଲ ସେଇ ଜାଗାକୁ ଆମେ ଶୀଘ୍ର ଯାଇକିରି ମେନ୍ ଜାଗାକୁ ଯାଇକିରି ଆମେ ସିଲୁ ଭାଇ ଆମର ବି ଯାଇକିରି ଆମେ
ହେଲା ଇଆଡ଼େ ଇଆଡ଼େ ଆସ, ଇଆଡ଼େ ଲକି ଲକି ଦିଲୀପ, ଇଆଡ଼େ ଆସ, ଇଆଡ଼େ ଆସ। ଆମେ ଯୋଉ
ଆପଣମାନେ ଦେଖି ଚାହିଁକିରି ଭାଇମାନେ, କ୍ୟାମେରାମ୍ୟାନ୍ ଭାଇମାନେ ଦେଖି ଚାହିଁକିରି ଆସ, ହେଲା ଖସଡ଼ା ଜାଗା।
କାଦୁଅ ହେଇଛି ସେଠି।
ଯୋଉ ତାପରେ
ଏ ଭାଇ, ଦିଲୀପ ଭାଇ।
ହଉ ଠିକ୍ ଅଛି ଗାଏସ୍, ଆସ। ଆମେ ଯୋଉ ଶବ ସଂସ୍କାର କରାହେଉଛି, ଆମେ ବର୍ତ୍ତମାନ ସେଇ ଜାଗାକୁ ଯିବା।
ଆଉ ଗଛ।
ଏଟା ଆଗ ଆକୁ କଭର କରିବା, ତାପରେ ତାକୁ କଭର କରିବା।
ଠିକ ଅଛି।
ଆସ।
ତ କ୍ୟାମେରା ଭାଇମାନେ ଦେଖି ଚାହିଁକିରି ଆସ, ଜାଗା ଆମର ଟିକେ ଖରାପ ଅଛି, ହେଲା। ତାପରେ ଆପଣମାନେ ଦେଖିପାରୁଥିବେ କ୍ୟାମେରା ସାମ୍ନାରେ ଆମର କେତେ ପିଲା ବି ଆଗ ଅଘଟଣ ଖସି ଯାଉଛନ୍ତି, ଗୋଡ଼ ଖସି ଯାଉଛି, ସେମିତିକା ହଉଛି। ଓ ଭାଇ, ଜାଗା ମାନିବାକୁ ପଡୁଛି ଆଉ।
ଏଇଟା ପୁରା ନଦୀଟା ହୁଆଡୁ ଆଣିବା।
ଚାଲିବ।
ଟୋଟାଲ ଲାଇ ଆମେ ଯୋଉ ଗାଏସ୍ ଯାଉଛୁ ନଦୀ ପାଖକୁ, ନଦୀ ପାଖରେ ତାପରେ ଭିତରେ ଗୋଟେ ଲାଇଟ୍ କ'ଣ ପଡ଼ୁଛି, ଆମେ ଟିକେ ଜାଣିପାରୁନୁ ଟିକେ, ଏଇଥିପାଇଁ ପାଖକୁ ଖାଲି ଯାଉଛୁ। ଖାଲି ଦୁଇ ସାଇଡ୍ ଜଙ୍ଗଲ। ଆଉ ତାପରେ ଏପଟେ ଦେଖିପାରୁଥିବେ ମଶାଣି, ଆପଣମାନଙ୍କୁ ଦେଖେଇବୁ ମଶାଣି ଯାଇକି, ଆପଣମାନଙ୍କୁ ମଶାଣି ଦେଖେଇବୁ। ତାପରେ ଏପଟେ ଜଙ୍ଗଲ।
ଭାଇ, ନଦୀଟା ବହୁତ ବଡ଼ ନଦୀ ବୋଧେ ଜଣା ପଡୁଛି।
ହୁଁ।
ଭାଇ, ଏ ନଦୀଟା ବହୁତ ବଡ଼ ନଦୀ ଜଣା ପଡୁଛି।
ହୁଁ। ସେଟା ବା ଯାଇଛି, କ'ଣ କୁହନ୍ତି ତା ନଦୀ ନାଁ କ'ଣ କୁହନ୍ତି?
ବ୍ରାହ୍ମଣୀ ନଦୀ।
ବ୍ରାହ୍ମଣୀ।
ବ୍ରାହ୍ମଣୀ, ବ୍ରାହ୍ମଣୀ।
ବ୍ରାହ୍ମଣୀ ନଦୀ।
ଦେ ପଛଆଡ଼େ ମାରିତେ ଟର୍ଚ, ପଛଆଡ଼େ ଟର୍ଚ ମାରିତେ। ଗାଏସ୍, ବହୁତ ଭୟ ଲାଗୁଛି କିନ୍ତୁ ହଉ ଠିକ୍ ଅଛି, ଆସ ଆସ। ଏଇ ନଦୀ ଦେଖ, ନଦୀରେ ପାଣି ଯାଉଛି ବର୍ତ୍ତମାନ ବି।
ନଦୀରେ ଜାକି ଦିଏ ଲୋକମାନଙ୍କୁ, ଗୋଟେ ଲୋକ ଜାକିବି।
କାଟ କାଟ। ଗାଏସ୍, ବିଶ୍ୱାସ କରିବେନି, ଏ ନଦୀ ଆର ପଟେ ତାପରେ ଗଛ ଦେଖାଯାଉଛି, ହେଲା। ଏ ଗଛ ଦେଖାଯାଉଛି, ଗଛ ଆର ପଟେ ବି ମଶାଣି, କିନ୍ତୁ ସେ ଗଛଟା ବହୁତ ଭୟଙ୍କର, ହେଲା କି? ଏ ଗଛଟା ବହୁତ ଭୟଙ୍କର। ଆଉ ସେପଟୁ ତାଳି ମାଇଲା ଟାଇପ୍ର ଆବାଜ ହେଉଛି। ଆପଣମାନେ ଇୟରଫୋନ୍ ଲଗେଇ ଶୁଣିପାରିବେ, ହେଲା। ଆପଣମାନେ ଇୟରଫୋନ୍ ଲଗେଇ ଶୁଣିପାରିବେ ଯେ ଆର ପଟୁ ବି ତାଳି ଆବାଜ ଆସୁଛି। କିନ୍ତୁ କ'ଣ ତାଳି ଆବାଜ କ'ଣ ହେଉଛି କ'ଣ ନାହିଁ କି କ'ଣ ହେଉଛି ଜାଣିପାରୁନୁ, କିନ୍ତୁ ତାଳି ଆବାଜ ଟାଇପ୍ର 10 ମିନିଟ୍, 2 ମିନିଟ୍, 3 ମିନିଟ୍, 1 ମିନିଟ୍ ଏଇ ଟାଇପ୍ର ଆବାଜ ଆସୁଛି, ତାଳି ମରା ଆସୁଛି ଆବାଜ। ଆଉ ଏପଟକୁ ଯାଇ ହେବନି। ଦେଖନ୍ତୁ ଗାଏସ୍, ଆପଣ ବି ଆପଣ ନିଜେ ଦେଖିଦିଅନ୍ତୁ କେତେ ବର୍ଷା ପାଣି ତ ତା ବଢ଼ି ତ ଆସିଛି।
ନଦୀ ବଢି ଯାଇଛି ପୁରା।
ଆଉ ଏଇଟା ଆମର ନଦୀ ହେଉଛି ବ୍ରାହ୍ମଣୀ ନଦୀ।
ଗେଟ୍ ଛାଡ଼ି ଦେଇଛନ୍ତି ଆଉ।
ହଉ ଠିକ୍ ଅଛି ଗାଏସ୍, ଆଉ ଆପଣ ତ ନଦୀ ଦେଖିପାଇଲେ, ଆମେ ବର୍ତ୍ତମାନ ଯିବା ତା ମଶାଣି ପାଖକୁ। ଠିକ୍ ଅଛି, ଚାଲ।
ଯଥା ଶୀଘ୍ର ଯେତେ ପାରିବେ।
ଏକଟା ବି ଜଙ୍ଗଲ ନୁହଁ, ଏପଟା ଜଙ୍ଗଲ।
ବାଲି।
ଆଉ ଏପଟେ ଦିନ ଟାଇମ୍ରେ ବାଲି ଫାଲି ଲୋକମାନେ ନିଆନିଇ କରନ୍ତି। ଆଉ
ଟିକେ ଆସ।
ନଦୀଟା ନା, ନଦୀ ମାନେ ନିହାତି ବାଲି ନେବେ ଏଟା। ତାପରେ ରୋଡ଼ ହେଇଛି ନଦୀ ଆଉ ଲୋକ ବାକ। ତାପରେ ଯେଉଁ ମଶାଣି ଆମର ଯେଉଁ ଏଠି ଇଏ ହୁଏ, ଟ୍ରାକ୍ଟର ଫାକ୍ଟର ସବୁ ନେଇକି ଯେଉଁ କାଠ ଫାଠ ନେଇକି ଆସନ୍ତି। ଆଉ କିନ୍ତୁ ଭୟଙ୍କର ଲାଗୁଛି ସେପଟଟା, ଏପଟଟା ଭୟଙ୍କର ଲାଗୁଛି। ସେ ଆର ପଟ ଯେଉଁ, ତାପରେ ଆପଣମାନଙ୍କୁ କହୁଥିଲି, ଟୋଟାଲ ନଦୀ ସେ ପାଟଟା ଆଉ ସେ ନଦୀ ଆର ପଟଟା ହେଉଛି ବହୁତ ଭୟଙ୍କର। କିନ୍ତୁ ଏପଟେ ବା ପାଣି ଆସୁଛି, ଆମେ ପୁଣି ଆର ପଟେ ବୁଲିକି ଯିବାକୁ ପଡ଼ିବ କହିଲେ ଆର ବାଟେ ବହୁତ ବାଟ ପଡ଼ିବ ଆମକୁ। ଆମେ ଜାଣିନଥିଲୁ ଏତେ ପାଣି ଆସିଥିବ ବୋଲି। ହଉ, ଠିକ୍ ଅଛି ଗାଇସ୍, ଚାଲ ମଶାଣି ଦେଖିବା, ଚାଲ। ହଁ।
ଭାଇ, ଭାଇ, ଏଇଠି କଣ ଗୋଟେ ଦୌଡ଼ିଲା ସାଙ୍ଗେ ସାଙ୍ଗେ। ଆସ, ଟର୍ଚ ମାର, ଟର୍ଚ ମାର ଏଇଠି ଭାଇ, ଏଇଠି, ଏଇଠି, ଏଇଠି ରଜଗିରି।
ଭାଇ, ଆମେ ଆଗୁଆ ଆସିଥିଲୁ ଭାରି।
ଭାଇ। ଏଇନା ଦିଲପ ଭାଇ, କ'ଣ ଗୋଟେ ଗଲା?
ଆମେ ତ ଆଗୁଆ ଆସିଲେ ଭାରି, ଏଠି କ'ଣ ଗୋଟେ ଦୌଡ଼ିଦେଲା ଭଳିଆ ଲାଗିଲା ଆମକୁ।
ଏଇଠି?
ହଁ, ଏଇଠି, ଏଇଠି, ଏଇଠି।
ଦୌଡ଼ିଲା ଭଳିଆ ଲାଗିଲା। ଆମେ ଆଗରେ ଆସିକି ଅଛୁ ନା।
ରକେଟ ଭଳିଆ।
ଆସ, ଆସ, ଆସ ଦେଖିବା। ଆଉ କିଏ ଆସୁନ? ମିଟର କୁଆଡ଼େ ଦେଲ କିରେ?
ମିଟର ଭାଇ ଏଇଠି ମିଲ ମିଲ ଗଲା, ଆପଣଙ୍କୁ ଦେଖେଇ ପାଇଲୁନି କ୍ୟାମେରା ସାମାନରେ, ସେଥିପାଇଁ ଆପଣଙ୍କୁ ଡାକିଗଲୁ।
ସେପଟେ ବି ସବୁ ଶିଆଳ ଭୁକିବାର ଆବାଜ ଆସୁଛି।
ବିଲୁଆ।
ବିଲୁଆ ଦେଖିପାରୁଥିବେ।
ବିଲିଭ କରିପାରିବେନି, ବିଲୁଆ ପ୍ରବଳ ହେଲା।
ଦେଖିପାଇଲ ବିଲୁଆ?
କରିପାରିବେନି, ବିଲୁଆ ପ୍ରବଳ।
ଦେଖିପାଇଲ ବିଲୁଆ?
ନା।
ବିଲୁଆ ନାହିଁ ସେଟା, କିନ୍ତୁ ଆମେ କିଛି ଦେଖିପାରିନୁ କ'ଣ ପୁରା।
ଆଉ ବିଲୁଆ ପ୍ରବଳ ବୋଲି କେମିତି କହୁଛ? ଦେଖିଛ ଯଦି ବିଲୁଆ କୁହ।
ନାଇଁ, ବିଲୁଆ ନାଇଁ ଭାଇ, ବିଲୁଆ କହିବେନି, ବିଲୁଆ ଭୁକୁଛି କିନ୍ତୁ ସଟିକି ପଳେଇଗଲା ପୁରା। ପଚାର, ଦିଲପ ଭାଇ ଅଛନ୍ତି ଆମର।
ପୁରା ଗଛ ବି ହଲି ଯାଉଛି।
ହେଲା।
ଏ ଚାଲ, ହେଇ ଗଛଟି ଚାଲ।
ତ ଭାଇ, ଏଠି ଆମର କିଛି ଆବାଜ ଶୁଭିଲା ମୋତେ, ଯାହାକି ଏଇଟା ମୁଁ କ୍ୟାମେରା ସାମ୍ନାରେ ଆପଣମାନଙ୍କୁ ଦେଖେଇ ପାଇଲିନି। କ୍ୟାମେରା ଭାଇ ମାନେ ଟିକେ ଆମର ସେ ନଦୀକି ଯେଉଁ ଯାଇଥିଲେ, ସେ ଆସିବା ଭିତରେ ଟିକେ ଡେରି ହେଇଗଲା। ତ ଆମେ କହୁଥିଲୁ ଏବେ ମଶାଣି ଭୂଇଁ ପାଖକୁ ଆସିକି ପହଞ୍ଚି ଯାଇଛୁ, ଆପଣମାନଙ୍କୁ ମଶାଣି ଭୂଇଁ ବି ଦେଖେଇବୁ। ତ ଲାଷ୍ଟରେ ଆମର ଅଛି ଏକ ନୂତନ, ଯାହାକି ଭୂତ ସେଇ ଗଛରେ ରହୁଛି ନା କ'ଣ ସିଲି ଭାଇ?
କହିବାର କାରଣ ତ ସେ ଗଛ ବହୁତ ଭୟଙ୍କର।
ଭୟଙ୍କର, ଲୋକମାନେ ସେଇଠିକି ଯାଇପାରୁନାହାନ୍ତି।
ଯାଇପାରୁନାହାନ୍ତି ନା, ରାତିରେ ଯାଉନାହାନ୍ତି, ଦିନ ଟାଇମରେ ସବୁ ଯିବା ଆସିବା ଲୋକ ପ୍ରବଳ।
ନାଇଁ, ଦିନ ବେଳେ ବି ଦେଖାଯାଉଛି ମାନେ ଲୋକମାନେ କହୁଥିଲେ।
ଲୋକ ଏରା ହେଉଛି ନିଛାଟିଆ ଟାଇମ୍, 2ଟା, 3ଟା, 4ଟା, ଯେଉଁ ଟାଇମ୍ରେ ଲୋକ ବାକ ରହିବେନି, ସେଇ ଟାଇମ୍ରେ ଜଣିକିଆ ଦୁଇ ଜଣିଆ ହେଲେ ଟିକେ ଦେଖନ୍ତି। କଣ ବାବା, ଆଉ ମିଟର ଫିଟର କିଛି ଆସୁଛି ନା ନାଇଁ ଆସୁନି?
ତ ଆପଣମାନେ ଚାଲନ୍ତୁ ଦେଖନ୍ତୁ, ମଶାଣି ଭୋଇ ପାଖକୁ ଚାଲନ୍ତୁ।
ହଉ, ଠିକ୍ ଅଛି, ଚାଲ।
ସେଠିକି ଯାଉ ଦେଖିବା।
ଚାଲ।
ଯାହାକି ଯୋଉଠି ଲୋକମାନଙ୍କୁ ମାନେ ସବୁ ସଂସ୍କାର କରାଯାଏ।
ଏଇ ଉପରକୁ ଚାଲ।
ଏ ଭାଇ।
ଏ କିରା ବେ, କିରା ବେ? ଏ ଭାଇ, ଛାତ ଉପରୁ କିରା ଗୋଟେ ଆବାଜ ହେଲାନି ଭାଇ?
ଆବାଜ ହେଲା ଭାଇ।
ଭାଇ, ଭାଇ, ଡର ଲାଗୁଛି।
ଉପରେ କଣ ହଉଛି?
ଡର ଲାଗୁଛି ଭାଇ।
ଧଡ଼ ଭାଡ଼ ହେଲା ଭାଇ। ଆପଣମାନେ କ୍ୟାମେରାମ୍ୟାନ ଭାଇ ଭୟ ନ କରି ଭାଇ ଟିକେ
କିଛି ଭୟ କରନି, ଭୟ କରନି। ତମେ ଏ ଜାଗାକୁ ଆସିବ ମାନେ ବହୁତ ଭୟଙ୍କର ଲାଗିବ।
ଜାଗାକୁ ଟିକେ ଦେଖେଇଦବା, ଆସ, ଦିଲପ ଭାଇ ଟିକେ ଆସ।
ତାପରେ ଏଇଠି ଶବ ସଂସ୍କାର କରାଯାଉଛି ଆମର।
ମିଟରଟା ଭାଇ ଟିକେ ଦେଖେଇଲେ।
ଦେଖଲ, ମିଟର ଦେଖଲ, ଏଇ ଉପରେ ରଖ।
ଉପରେ ମିଟରଟାକୁ ରଖିଦେଇକି ଇଆଡ଼େ ପଳେଇ ଆସ।
ଏଇ ଉପରେ ରଖୁନ।
ଏ ଭାଇ, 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 ରୁହ ଟିକେ ଭାଇ, ଭାଇ। ଆସୁନଥିଲା। ତିନି ଜଣ ହେଇଗଲେ ବସି କାଳେ।
ତମେ ଇଆଡ଼େ ମିଟରଟାକୁ ଛାଡ଼ି ଦେଇକି ପଳେଇ ଆଉନ।
ଘୁଚି ଆସିଲ, ଘୁଚି ଆସ ଟିକେ।
ତ ସାଇଲେଣ୍ଟ ଟିକେ ଭାଇ ରହିଯା।
ଏଇଟା କୁହାଯାଉନି ହେଲା। ଆଉ ଏମିତି ଗାଁ କେମିତି ମିଟର ଫୁଟର, ମିଟର ଟିକେ ଆସୁଛି, ମିଟର ପଳେଇ ଯାଉଛି, ଆସୁଛି, ପଳେଇ ଯାଉଛି।
ଯାକି ପାଖକୁ ଗଲା।
ଏଇ ଦେଖନ୍ତୁ, ଏଇ ଦେଖନ୍ତୁ।
ଆସୁଛି ପୁଣି କଟି ଯାଉଛି।
ଆସୁଛି, କଟି ଯାଉଛି।
ଭାଇ, ଆଉଛି ମୋ ମିଟରଟା ସତରେ।
ଏ ଭାଇ, ହଁ, ରିଅଲିଟି ଆଉଛି ଭାଇ।
ଆଉଛି ପୁଣି କଟି ଯାଉଛି କେମିତି?
ଆଇବ, କଟିଯିବନି ଆଉ ଭୂତଟା?
ଯାହାକି ସେ ରହିପାରିବନି କଣ, ଆମେ ଆସିଛେ ନା।
କନଷ୍ଟାଣ୍ଟ ସେ କ'ଣ ଭୂତଟା ରହିବ କି?
ଆଉ କୁଆଡ଼େ ଚାଲୁନ।
ଆଉ ଚାଲ।
ଆଗକୁ ମୁଁ ଯିବିନି, ତମେ ଯାଅ, ତମେ ଆଗକୁ ଯାଅ, ଧରିକି ଯାଅ ନା।
ଉପରକୁ ଉଠ, ଉପରକୁ ଉଠୁ ନା। ନା, ଏଇନା ଆସୁଛି ଲାଗୁନି, ଜଣା ପଡୁନି ଟିକେ। ଭାଇ, ମତେ ଦେବେ।
ଆସୁଛି।
ସିଲାଇ ଟିକେ ମତେ ଦେବେ।
ଆସୁଛି, ଯାଉଛି।
ମୁଁ ଟିକେ ଚେକିଂ କରେ।
ଆସୁଛି, ଯାଉଛି।
ତ ଭାଇ, ଆପଣ ଦେଖିପାରୁଥିବେ। ଏଇ ଦେଖନ୍ତୁ।
ଆସୁଛି, ଯାଉଛି ବା, ଆସୁଛି, ଯାଉଛି।
ଏଇ ଦେଖନ୍ତୁ, ଏଇ ଦେଖନ୍ତୁ। ଏଇ ଦେଖନ୍ତୁ, ପୁରା ଆପଣମାନେ ଦେଖୁଥିବେ, ଉଠୁଛି ଯେ ଯାଉଛି। ନା ଭାଇ, ଯାହାକି ଏଠି ଅଛି ତ ମୋତେ ଜଣା ପଡ଼ିଲା ଏଠି ଅଛି, ଯାହାକି ସେ ରହିପାରୁନି ଏଠି, ଯାହାକି ଆମକୁ ଦେଖିକି ସେ ଚସକେଇ ଯାଉଛି। ତ ଏଠି ଆମେ ରହିବାଟା ବି ବହୁତ ରିସ୍କ ହେଇଯିବ।
ନା, ପୁରା ରେଡ୍ ଆସୁଛି ମାନେ ରହିବା ଉଚିତ।
ହେଲା। ତ ଭାଇ, ଆମେ ତ ସେଇ ଗଛ ପାଖକୁ ଯିବା, ଯେଉଁ ଗଛ ପାଖକୁ ଆପଣମାନଙ୍କ ପାଇଁ, ଆପଣମାନଙ୍କୁ ଦେଖାଇବା ପାଇଁ ଆସିଛୁ ଆମେ। ତ ସେଇ ଜାଗାରେ କହୁଛନ୍ତି ଲୋକମାନେ ଯାଇପାରୁନାହାନ୍ତି, ଦିନ ବେଳେ ବି ଲୋକମାନଙ୍କୁ ବି ଏକୁଟିଆ ଟାଇମ୍ରେ ଦେଖାଦେଉଛି। ତ ଆମକୁ କ'ଣ ହେଉଛି ଫିଲିଂ, କ'ଣ ହେଉଛି ନାହିଁ, ଆପଣମାନେ ଭିଡ଼ିଓ ମାଧ୍ୟମରେ, କ୍ୟାମେରା ମାଧ୍ୟମରେ ଦେଖିପାରିବେ। କ'ଣ ସିଲ ଯିବା?
ଚାଲ।
ତ ଅଜୁ ଭାଇ କୁଆଡ଼େ ଗଲେ?
ଯାହା ହବ ହବ।
ଭାଇ, ଆସ ଟିକେ। ଭାଇ, ଅଜୁ ଭାଇକି ଆପଣମାନେ ଦେଖିଥିବେ, ଅଜୁ ଭାଇ କ୍ୟାମେରା ସାମ୍ନାରେ ଆସୁନାହାନ୍ତି ଖାଲି।
ଯାହା ହବ ହବ, ଚାଲ।
ଭାଇ, ମୁଁ କ୍ୟାମେରାଟା ଧରିଛି।
ଭାଇ, ତ ସେ ଚାରିଆଡ଼େ ସେ ଚେକିଂ ଫେକିଂରେ ଚାଲିଛନ୍ତି ଅଜୁ ଭାଇ।
ଆସ, ଆସ।
ତ ଭାଇ, ଦୟାକରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଟିକେ ଆଗାନ୍ତୁ, ଆଉ ଆପଣମାନେ ଟିକେ ଆମକୁ ଆଉ ଟିକେ ସପୋର୍ଟ ଦିଅନ୍ତୁ। ଆମେ ଟିକେ ଆଗେଇବୁ ଧୀରେ ଧୀରେ, ଆଉ ଆପଣମାନଙ୍କୁ ଭଲ ପାଇବା ଆମକୁ ବହୁତ ଆଗକୁ ନେବ ବୋଲି ଆମେ ଚାହିଁଛୁ। ଆପଣମାନଙ୍କୁ ଯେଉଁଟା ଦେଖେଇବୁ ବୋଲି ଚାହିଁଛୁ, ଆପଣମାନେ ଆମ ସବସ୍କ୍ରାଇବ୍ କରି ରଖନ୍ତୁ। ଆମେ ଯେଉଁ ଭିଡ଼ିଓଟା କରିବୁ, ଯେଉଁ ରିଲିଜ୍ କରିବୁ, ଆପଣଙ୍କ ପାଖକୁ ଯାଉ ପହଞ୍ଚୁ ପହଞ୍ଚୁ, ଆମେ ରିଲିଜ୍ କରୁ କରୁ ଆପଣଙ୍କ ପାଖକୁ ପହଞ୍ଚିଯିବ। ତ ଆସନ୍ତୁ ଦେଖିବା।
ଆମେ ଜାଣିଛୁ ବୋଲି ଡରୁଛୁ, ତମେ ଜାଣିନ।
ଆମେ ସାଙ୍ଗରେ ପୁଣି ଅଛୁ ନା।
ବଡ଼ ବଡ଼।
ମୁଁ ଆଗରେ ଯିବି କି?
ନା, ଚାଲିବୁ।
ଆଗ ଆଡ଼ୁ ଉଠା, ଆମେ ଯାଉଛୁ।
ତ ଅଜୁ ଭାଇ ଦେଖିପାରୁଥିବେ, ଅଜୁ ଭାଇଙ୍କ ସେ ସାଙ୍ଗରେ ସେ ଗାଁଙ୍କ ଲୋକଙ୍କ ସାଙ୍ଗରେ କଥାବାର୍ତ୍ତା ହେଇଛନ୍ତି। ଆଉ ଗାଁ ଲୋକ ବି ଆସିବାକୁ ମନା କରିଦେଲେ ନାହିଁ ଏଇ ଜାଗାକୁ।
ଡର ଲାଗିଲା।
ନାଇଁ କହିଦେଲେ ପୁରା। ତ ଗାଁ ଲୋକ ସାଙ୍ଗେ କଥା ହେଇଥିଲୁ ଆମେ, ଗାଁ ଲୋକକୁ ଧରିବାକୁ ଆସିବୁ ବୋଲି ଭାବିଥିଲୁ। ସେ ତ ଗାଁ ଲୋକ ନାହିଁ କଲେ, ଆମେ ଯାଇପାରିବୁ ନାହିଁ, ଏତେ କିଛି ନେଇପାରିବୁନି। ତ ଆପଣମାନେ ଦେଖିପାରୁଥିବେ, ଗଛକୁ ବି ଦେଖାନ୍ତୁ ଭାଇ।
ଠିକ ଅଛି, ଗଛଟା ଦେଖେଇଦେଲ।
ଗଛଟାକୁ ଦେଖନ୍ତୁ ଭାଇ, ଗାଈ ଏଇ ଗଛଟା।
ଖାଇଲାରେ ବୋଧେ ବେଶୀ।
ଟାଇମ୍ ହେଇଗଲାଣି ବହୁତ ଗୁଡ଼ା।
କ'ଣ ଆବାଜ ଗୋଟେ ହେଲା, ଜାଣିପାରୁଥିବେ, ଗୋଟେ ଆବାଜ କ'ଣ ହେଲା ଆଡ଼ୁ।
କ'ଣ ଗୋଟେ ପକ୍ଷୀ ଗୋଟେ।
ପକ୍ଷୀଟା ନୁହଁ? ଠିକ ଅଛି।
ଦେଖ, ମୋ ଗଛରେ ଗୋଟେ ଛାଇଟେ ଅଛି ଦେଖ।
ନା, ଏଟା ସିଲୁ ଭାଇ ସେଇଟା ନା ଜିଲୁ ଭାଇ ସେଇଟା?
ନାଇଁ ଭାଇ, ଗଛ ଭାଇ ଛାଇଟା ଜଣା ପଡ଼ୁନି, ଲାଇଟ୍ଟା ମାରିବେ।
ଇଏ ମୋ ଅଜୁ।
ନା, ଏଟା ଜିଲୁ ଭାଇ ସେଇଟା।
ଅଜୁନା ଦିଲୀପ। ଏଇ ଗଛ ଯୋଉ କହୁଥିଲେ ନା?
ହଁ, ଆସନ୍ତୁ।
ଏଇ ଗଛ କହୁଥିଲେ, ଚାଲୁନା ପାଖକୁ ଚାଲ।
ଚାଲନ୍ତୁ, ଏଇ ବିରାଟ ବଡ଼ ଗଛ ବି ଜଣା ପଡ଼ୁଛି। ତ ଏଇ ରାସ୍ତା
ଦେଖ ନା, ଗଛ ଦେଖ। ରାସ୍ତା ଫାସ୍ତା ସବୁ ଆଣେ।
ଏଇଟା ଗାଏସ୍, ଏଇଟା ଯୋଉ କହୁଥିଲେ ଭୟଙ୍କର।
ତ ଆପଣ ଦେଖିପାରୁଥିବେ, ବହୁତ ବଡ଼ ବଡ଼ ଗଛ ସେ, ବିରାଟ ବଡ଼ ଗଛ।
ଆମ୍ବ ଗଛ। ଏଇଠି ଭୟ ଲାଗେ ନା କୁହ?
ଏଇଠି ଆସିପାରନ୍ତିନି ଏକା।
ଟିକେ ଆସିପାରନ୍ତିନି ନା।
ଏଇଟା ସାଇଲେଣ୍ଟ ଟିକେ ଆସ, ରୁହ।
ଟିକେ ଭାଇ, ଉପରକୁ ଲାଇଟ୍ଟା ମାରିବେ।
ବସ ଗୋଟେ ଭାଇ, ସାଇଲେଣ୍ଟ।
ହାଁ?
ଉପରକୁ, ଗଛ ଉପରକୁ।
ଉପରକୁ?
ହଁ।
ଏଇଟା କଣ ଗଣ୍ଠି ଗଣ୍ଠି
ନା, ଏଇଟା ଯୋଉ ଇଏ ଗଣ୍ଠି ଗୁଡ଼ା। ସେ ଆମ୍ବକର ଗାଏସ୍ ବହୁତ ବହୁତ ଭୟଙ୍କର। ମାନେ ଜଣେ ଦି ଜଣ ଆସିଲେ ତମେ ଆସିପାରିବନି ଜାଗା ଉପରକୁ। ଆଉ ଆବାଜ ନଦୀ ଆର ପଟୁ ସେ ଆବାଜ ଆସୁଛି, ତାଳି ମାଇଲା ଟାଇପ୍ର, କୋଉ କୋଉ ଟାଇପ୍ର କ'ଣ ଆସୁଛି ଆମେ ବି ଜାଣିପାରୁନୁ। ହେଇଛି ଏଠି ବି ଆବାଜ ଆମ୍ବ ଗଛ ଆଡ଼ୁ। ଏଟା ଆମ୍ବ ଗଛଟା ନା? ହଁ, ଏଟା ଆମ୍ବ ଗଛଟା, ଆମ୍ବ ଗଛ ଆଡ଼ୁ ଆବାଜ।
ଗଣ୍ଠି ଗଣ୍ଠି ଗୁଡ଼ାକ ମତେ କେମିତି ଅଲଗା ଅଲଗା ଲାଗୁଛି।
ଅଲଗା ଅଲଗା ଲାଗୁଛି ଭାଇ, ଅଲଗା ଅଲଗା ଲାଗୁଛି। ଗଛ ଏ ଏରିଆକୁ ବସିଲାକୁ ବାଗିଆ ଲାଗୁଛି।
ଖାଇବି।
ଏ କର କ'ଣ ଆବାଜ ଶୁଣିଲା? ଏ ସତେ ସତେ ସତରେ ଏମିତି କଥା ହେଲା ଭଳିଆ ଲାଗିଲା।
ହଁ, ହଉଥିବ ସେମାନେ, ଆମେ ଆଇଯା ବୋଲି।
ଗଛ ମୂଳକୁ ଯିବା କି?
ଗଛ ମୂଳକୁ ବା
ଜୟ ହନୁମାନ।
ଜଙ୍ଗଲ ବା, ଗଛ ମୂଳଟା ଜଙ୍ଗଲଟା, ଜଙ୍ଗଲ ପଶି ହବନି ବା, କଣ୍ଟା ଗଛ ଗୁଡ଼ାକ।
ଚାରିପଟ ପୁରା ଜଙ୍ଗଲ ହେଇଯିବ।
ଜଙ୍ଗଲ ହେଇଛି, ସେ ମଝିରେ ହେଇଛି, ତାପରେ ଚାରି ଯାଏ। ଏଇଟା ଯେଉଁ ଆମେ କହୁଥିଲୁ ଭୟଙ୍କର, ଆଉ ଏଠୁ ଆମେ ରହିହେବନି ଆଉ।
ଆଉ ପିଲାମାନଙ୍କୁ ଆମର ବହୁତ ବହୁତ ହାଲିଆ ଲାଗିଲାଣି।
ହାଲିଆ ଲାଗିଲାଣି। ସମସ୍ତେ କହୁଛି ଆମ ମୋତେ କେମିତି ଲାଗୁଛି, ସିଏ କହୁଛି ଭାଇ ମୋତେ କେମିତି ହତାଶିଆ ଲାଗୁଛି। ଆଉ ତାପରେ ଜାଗାଟା ବି ବେଶୀ ଟାଇମ୍ ରହିବାଟା ବି ଠିକ୍ ନାହିଁ। ତାପରେ ଏଇ ଯେ ଆମ୍ବ ଗଛଟା ଟିକେ ଦେଖାଉଥିଲୁ, କାହିଁ ଆମ୍ବ ଗଛରେ ମିଟର ଫିଟର ବି ଏମିତି କିଛି ଆସୁଛି ଯାଉଛି, ଆସୁଛି ଯାଉଛି, ଆସୁନି ବୋଲି କହୁନୁ ଆମେ।
କିନ୍ତୁ ଆବାଜ ଭାଇ ହଉଛି।
ଆସୁଛି ଯାଉଛି, ଆଉ ଇୟରଫୋନ୍ ଲଗେଇଲେ ଆପଣ ଜାଣିପାରିବେ।
ଆବାଜ ହଉଛି ଭାଇ କିନ୍ତୁ।
ଆବାଜ ପ୍ରବଳ, ଆବାଜ ପ୍ରବଳ। ଆଉ ତାପରେ ଗଛଟା ଦେଖ କେତେ ଭୟଙ୍କର ହେଇଛି। ଟୋଟାଲ ଗଛଟା କେତେ ଭୟଙ୍କର ହେଇଛି ଦେଖ।
ଭାଇ, ଦେଖ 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 ବଜୁଡ଼ି କ'ଣ ନା ଗାଈଟା ଏଇଟା କ'ଣ ବସିଛି।
ହଉ, ଠିକ୍ ଅଛି। ହଉ, ଆଉ ଟୋଟା ଚାଲ ଗାଇସ୍, ଆମେ ଯିବା ହେଲା। ଆସ ଅଜବ, ଆସ।
ଚାଲନ୍ତୁ।
ତ ସେପଟେ ଏପଟେ ଟିକେ ମାରିକି ଆସ।
ତ ଆପଣମାନେ
ଆଉ ଦି ପଟ ସାଇଡ୍ ଜଙ୍ଗଲ ହେଲା। ତାପରେ ଆମ୍ବ ଗଛ, ଇଆଡ଼େ ବି ଆମ୍ବ ଗଛ ଦୁନିଆ।
ସେଇଥିପାଇଁ ଗାଁ ଲୋକ ମନା କରୁଥିଲେ ଆଉ।
ବହୁତ ଭୟଙ୍କର। ଏଇଥିପାଇଁ ଗାଁ ଲୋକ ପଚା ଲୋକ ବା ଗାଁ ଲୋକ କହିଲେ ଆମେ ରାତି ହେଲେ ଯିବୁନି ଭାଇ, ଆପଣ ଯିବେ ବୋଲେ ଯାଆନ୍ତୁ।
ଦିନ ବେଳେ ଆପଣଙ୍କୁ ସାହାଯ୍ୟ କରିପାରିବୁ, କିନ୍ତୁ ରାତି ବେଳେ ଆମେ ସାହାଯ୍ୟ କରିପାରିବୁ। ଡାଇରେକ୍ଟ ମୁହଁରେ କହିଲେ ସେ ଭାଇ ସତ କଥା।
ହେଲେ ବି ରିସ୍କ ନେଇକି ଆସିକି ଦେଖାଯାଉ। ଏଇ ତ ଆସିଲୁଣି, ଭିଡ଼ିଓ କଲୁଣି, କିଛି ନାହିଁ, ଖାଲି ମିଟର ଆସୁଛି ଯାଉଛି, ଆବାଜ ପ୍ରବଳ।
ଆଉ
ଆଉ ତାପରେ ନଈ ଆର ପଟି ଗଲା ଟାଇମ୍ରେ ଆର ପଟୁ ଆବାଜ ହେଉଛି, ତାଳିଟା ତା ମାଇଲା ଟାଇପ୍ର ହେଉଛି। ହେଲେ ବି ଠିକ୍ ଅଛି, ଚାଲ।
ଆଉ ଗାଁ ଲୋକ କହୁଥିଲେ ଯେ ତମେ ଭାଇ ଯିବ, ଦେଖି ଚାହିଁକି ଯିବ, କିନ୍ତୁ ରିସ୍କ ଭାଇ।
ହଁ, ଟିକେ ରିସ୍କରେ ଯିବ ବୋଲି କହିଲେ। ଆଉ ଏଠୁ କହିଲେ ଟିକେ ଦେଖି ଚାହିଁକି ତମେ ଭିଡ଼ିଓ କରିବ ଯଦି ମନା ନାହିଁ, ଟିକେ ଦେଖି ଚାହିଁକି କର ଆଉ ହେଲା। ଆବେ।
ଭାଇ।
କିଟା ବଇଛି ଭାଇ?
ଭାଇ।
ଏଇଟା କ'ଣ ବଇଛି?
ଭାଇ, ଧଳାଟା କିଟା ବଇଛି? ଜୁମ୍ କର, ଜୁମ୍ କର, ଜୁମ୍ କର, ଦେଖ।
ଏଟା ଦେଖ, ଧଳାଟା କ'ଣ ବସିଛି।
ରେଡ୍ ଲାଇଟ୍ ବି ଆଉଛି। ଏଟା କିଟା ବଇଛି ବେ?
ହାଉଲେ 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 ହାଉଲେ।
ଜୁମ୍ କର, ଦେଖ କିଟା ବେ, ଜୁମ୍ କର।
ଏ।
ଜୁମ୍ କର, ଜୁମ୍ କର।
ଜୁମ୍ କର, ଜୁମ୍ କର, ଜୁମ୍ କର। ଏଇଟା କ'ଣ ବେ, କ'ଣ ବେ, ଦେଖ।
ମଶାଣି ଖଣ୍ଡିଟା ଉପରେ ଦେଖ।
ଏ ତ କେହି ନଥିଲେ ଭାଇ।
ଦେବାଲ ଉପରେ, ଦେବାଲ ଉପରେ।
ଭାଇ, ଏଇଟା କିଟା ଭାଇ?
ଏ ଭାଇ, ଏ ଭାଇ।
ଭାଇ, ଏଇଟା କିଟା ମ? ଦେଖୁନୁ ମଶାଣି ଖଣ୍ଡା, ଏଇଟା ଟିକେ ଦେଖିଲ।
ଗଛ ଫଛ ହଲେଇ ଦଉଛି।
ଭାଇ, ଦେଖୁନ। କିଟା ଏଟା?
ଗଛ ହଲେଇ ଦଉଛି ଭାଇ, ଦେଖ।
ଭାଇ, ଭାଇ, କିଟା ଏଟା?
ଆସ, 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 ପାହାକୁ।
ଚାଲ ଚାଲ ଚାଲ, ପାହାକୁ ଚାଲ। ପାହାକୁ ନାହିଁ ଭାଇ, ଦେଖୁଛୁ ଏଠୁ କିଟା, ତୁ ପାହାକୁ ଯିବା ପାଇଁ କହୁଛୁ ତୁ।
ଆସ, ଆସୁନ, ଦମ୍ଭ ଧରିକି ଆସ ଟିକେ।
ବାସ୍।
କିଟା ମୋ ଭାଇ ଏଇଟା?
ତୁ କ୍ୟାମେରାରେ ଆସୁଛି ତ?
କ୍ୟାମେରାରେ ଆସୁଛି ପ୍ରଭୁ।
କ୍ୟାମେରା ଆସିପାରୁଛି ଭାଇ ତ?
ପ୍ରଭୁ, କ୍ୟାମେରାରେ ଆସୁଛି ପ୍ରଭୁ।
ଆପଣମାନଙ୍କୁ ଆହୁରି ଭାଇ ଆସ, ପାଖକୁ ଆସ, ପାଖକୁ ଆସ ସିଲେଇ।
ଜୁମ୍ କରିକି ଆଣ, ଜୁମ୍ କରିକି ଆଣ।
ତ ଭାଇ, ମୋ ଦେହ ଶୀତେଇ ଦଉଛି ଭାଇ।
ଭାଇ, କିଟା ଏଟା ଭାଇ?
ଭାଇ, ପୁରା।
ଭାଇ, କିଟା ଏଟା?
ଭାଇ, କିଟା ଏଇଟା? ଏଇ ଭାଇ ଖସି ପଇଲା, ଭାଇ ଖସି ପଇଲା, ଭାଇ ଖସି ପଇଲା, କୁଆଡ଼େ ପଳେଇଲା, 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 ପଳେଇଲା ଭାଇ, ଖସି ପଇଲା, ଖସି ପଇଲା ଭାଇ।
ପଳେଇଲା, ଚାଲ, ଚାଲ, ଚାଲ ଚାଲ।
ଭାଇ, ଭୟ ଲାଗୁଛି ମୋ ଭାଇ। ଭାଇ, ମୋ ଦେହ କେମିତି ଲାଗିଯାଉଛି ଭାଇ।
ଆଉ କିଛି ନାହିଁ, ଚାଲ। ଚାଲ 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 ଚାଲ।
ଭାଇ, ମୋ ଦେହ କେମିତି ଲାଗିଯାଉଛି।
ଆପଣ ଦେଖିପାରୁ କିଛି ନାହିଁ ଭାଇ। ଏ ଭାଇ, କେହି ନାହାନ୍ତି ଭାଇ। ଶୀଘ୍ର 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 ଭାଇ। ଏ କିଏ ଭାଇ?
ନାଇଁ ତ କେହି।
ଭାଇ, ଏଇଠି ନଥିଲା, ବସି ନଥିଲା।
ଏଇଠି, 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 ଏଇଠି।
ଏଇଠି ଥିଲା।
ଭାଇ, ମୋ ଦେହ ଶୀତ କରୁଛି ଭାଇ।
ଏଇଠି ଥିଲା, ଏଇଠି ଥିଲା, ଏଇଠି ଥିଲା। କୁଆଡ଼େ ଗଲା ଭାରିବେ?
ଭାଇ, ଦେଖନ୍ତୁ, ଏଇ ଗାଈ ଏଇ ଜାଗାରେ ହିଁ ଥିଲା, ଦେଖନ୍ତୁ।
ଏଇ ଜାଗାରେ, ଏଇ ଏଇ ଜାଗାରେ ହିଁ ଗତକାଲି ଥିଲା।
ଏଇଠି ଜାଗାରେ ଦେଖନ୍ତୁ। ଏଇ ଗଛ
ତ ଭାଇ, ଏଇ ଜାଗାରେ ପଇଲା ପୁରା କାନ୍ଥ ହେଇଛି
ଏଇ ଜାଗାରେ। ଏଇ ଜାଗାରେ ବସିଥିଲା। ଆଉ ତାପରେ ଗଛ ପୁରା ହଲିଲା ପ୍ରବଳ।
ପୁରା ପ୍ରବଳ ହଲିଲା। ତ ଆପଣମାନେ ଏଇ କରିକି ଦେଖେଇ ଦିଅନ୍ତୁ ଟିକେ, କାଳେ ଏଇ ଭିତରେ ଥିବ ସିଏ।
ସବୁଆଡ଼େ ତ ଜଙ୍ଗଲଟା ପରିକା ଦେଖାଯାଉଛି।
ଏଇଟା ମଶାଣିଟା।
କେତେ ମିନିଟ୍ ଭିତରେ ଯାଇପାରିବ ନା? ମଣିଷ ହେଇଥିଲେ ଯାଇପାରିବନି ନା?
ମନୁଷ୍ୟ କଣ ଏଇଟା ଦେଖ।
ଚାଲ, ଏଠି ପଳେଇବା, ଚାଲ ଭାଇ ଏଠି।
ନାଇଁ ଭାଇ, ଯିବା ଭାରି, ଯିବା ଭାରି।
ପଳେଇବା, ପଳେଇବା, ପଳେଇବା। ଭାଇ, ପଳେଇବା, ପଳେଇବା, ମୋ ଭାଇ, ରହିହବନି।
ଏଟା ଆଉ ରହିହବନି, ଏଟା ରହିହବନି। ଏଇଠି ତ ମୋ ଆଖିଟା ଖାଲି ଏଇଠିକି ଲାଗିଲା।
ଏ ଭାଇ, ମୋ ଧଇଁ ସଇଁ ହେଇଯାଉଛି ଭାଇ, ମୋ ଦେହ ତ ମୁଁ ମତେ କୁହନି ଭାଇ, ମୁଁ ଯାଉଛି।
ମୋ ଆଖିଟା ଲାଗିଲା। ହଉ, ଆଉ ଗାଏସ୍, ଆଉ ଆପଣ ତ ଦେଖିପାଇଲେ ଆଉ କେମିତିକା ପିଲର ଉପରେ ବସିଲା। ଆମେ ଯେତିକି ପାହାକୁ ଆଇଲୁ, ଅତି ପାହାକୁ ଆଇଲାକୁ ପଳେଇଲା। ଆଉ କୁଆଡ଼େ ଗଲା କ'ଣ କିଛି ଜାଣି ହଉନି।
ସେ ଜାଗାକୁ ଆମେ ଦୌଡ଼ିକି ବି ଆଇଲୁ।
ଆମେ ବି ଦୌଡ଼ିକି ଆଇଲୁ, ଆପଣମାନେ ଦେଖିପାରୁଥିବେ, ଆମେ ବି ଦୌଡ଼ିକି ଆଇଲୁ, ହେଲେ ବି କୁଆଡ଼େ ଗଲା କ'ଣ କଲା କିଛି ଜାଣିପାରୁନୁ ଆମେ।
ସେତେବେଳେ ଭାଇ ଏମିତି ଏଇ ଏମିତି ଦିଲୀପ ଭାଇ ପଚାର, ଏମିତି ଆମେ ହିଁ ଦୌଡ଼ିଲା। ଦିଲୀପ ଭାଇ କ'ଣ ଦେଖିବା ପାଇଲେ?
ଦୌଡ଼ି ଆଇଲା।
ଯୋଉ ସେଠି ଷ୍ଟାର୍ଟିଂ ଆମେ ଯୋଉ ଆସିଲା ବେଳକୁ ଆମକୁ ଯୋଉ ସିଲୁ ଭାଇ ଡାକିଲେ।
ମାନେ ବସିକି ଝୁଲୁଥିଲା, ପୁଣି ତା ଗଛ ତଳେ ଗଛ ହଲୁଛି ପୁଣି ଦେଖ।
ହଲୁଥିଲା।
ମାନେ ଏଇ ସେ ଯୋଉ ଗଛ ଗୁଡାକ ବି ହଲୁଛି।
ଏ ନାଇଁ ନାଇଁ, ଏଠି ଦୌଡ଼ି ଗଲା ପୁରା।
ନାଇଁ, ଗାଁ ଲୋକ ଆଗକୁ ଚାଲି ଯାହା କହୁଥିଲେ ଭାଇ ସତ କଥା କହୁଥିଲେ।
ପଳେଇବା, ପଳେଇବା ଭାଇ, ପଳେଇବା।
ଭାଇ, ମୁଁ ରହିପାରିବିନି। ଜୟ ଜଗନ୍ନାଥ ଭାଇ।
ଆସ ଆସ, ରାସ୍ତା ଚାଲି ଚାଲି ଫେରିଯିବା ନା।
ତ ଭାଇ, ମୁଁ ଏଠି ଆଉ ରହିପାରିବିନି। ମତେ ଯେମିତି ଲାଗିଲା ନା ଭାଇ, ଯାହା ଲାଗୁଥିଲି ପୁରା ରିଏଲିଟି। ମୁଁ ପୁରା ଆଖି 2 ଥର ଦେଖିଲି ନା ସେଇ ଜିନିଷକୁ। ଆପଣମାନେ ଥରେ ଦେଖିଲେ, ଦିଲୀପ ଭାଇ ଥରେ ଦେଖିଲେ ନା କ'ଣ ଦିଲୀପ ଭାଇ? ଏଇଠି ଦେଖିଲେ, ଏଇଠି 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 ଆପଣ ଦେଖିପାରୁଥିବେ, ଏଇଠି ପୁରା ସଠିକ୍ ରୋଲ ହେଇଥିଲା।
ଏଇଟା ଯୋଉ ପଶିଲା ନୁହଁ?
ହଁ, ତାପରେ ତାକୁ ଆମେ କିଛି କହିପାରିଲୁନି, ପଶୁଙ୍କୁ ଜନ୍ତି କ'ଣ ଆମେ କିଛି କହିପାରିଲୁନି।
ଜାଣି ହେଲା, ଏଇଟା ବା ଜାଣି ହେଲା।
ସେଇଠି, ହଁ, ସେଇଠି ଜଣା ପଡ଼ିଲା ନା। ଆମେ ଏଠି ଯେତେବେଳେ ଦେଖିଲୁ ହାତୀ କହୁଥିଲୁ ନା।
ତ କ୍ୟାମେରାଟା ଥିଲା ନା ସେପଟେ ତମର?
ହଁ, ସେପଟେ ଥିଲା, ଆମେ
ଆମେ ଆସିଲା ଡେରି ହେଇଗଲା ତମର।
କିଏ ଗୋଟେ ଦୌଡ଼ିଲା ପରିକା ମତେ ଲାଗିଲା।
ତ ଆପଣମାନେ ବିଲିଭ୍ କରିପାରିଲନି, ସେ ବିଶ୍ୱାସ କରିପାରିଲନି ସେଥିପାଇଁ।
ସେତେବେଳେ ତମେ ବିଶ୍ୱାସ କଲନି।
ତ ଆପଣଙ୍କ ଆଖିରେ ନିଜେ ଦେଖିଲ ନା ଆସିଲେ ଭାଇ?
ହଁ, ବର୍ତ୍ତମାନ ଭାଇ ଟାଇମଟା ଦେଖେଇଦେଲୁ। ଟାଇମ୍ ମୋର ଗୁଗୁଲି ଟାଇମ୍, ଗୁଗୁଲି ଟାଇମ୍।
ଭାଇ, ମୋ ଦେହ କେମିତି ହେଇଯାଉ, ସତ କଥା ଭାଇ, ଏଇଠୁ ଯିବା ଭାରି ଏଇଥର।
ପଳେଇବା, ପଳେଇବା, ପଳେଇବା। ଆମ ଆଗରେ ଏମିତି ଦେଖାଦେଲା ମାନେ ଆଉ ଆହୁରି ରହିବା କି? ଆହୁରି ରହିବା, ଆଉ ରହିବାନି।
ମାନେ ଜୀବନରେ ଭାଇ, ଆମେ ଏତେ ଭିଡ଼ିଓ କରିବା ଭିତରେ ମୁଁ ଆଜି ରିଏଲିଟି ଭୂତ ଆପଣଙ୍କୁ ଦେଖିବି କ'ଣ ଦେଖିଦେଲି।
The time is 12:43. The time is 12:43 a.m.
12:43।
Guys, ଦେଖ, 12:43ରେ ଆମେ ଏଇଭଳିଆ ମଶାଣି ଜାଗାରେ ଅଛୁ।
ତ ଭାଇ
ହେଲା, ଆଉ ଆମେ ତାହେଲେ ରହିପାରିବୁନି, ହେଲା।
ତ କ୍ୟାମେରା ଭାଇ ମାନେ ଆପଣମାନେ ଦେଖନ୍ତୁ, ସିଲି ଭାଇ ଦେହକୁ ଟିକେ ଦେଖନ୍ତୁ କେମିତି ଝାଳ।
ଝାଳ।
ଭାଇ କାହିଁକି
ଆଉ ରହିହବନି ଏଡେ। ଆମେ ତାପରେ ଦେଖି ସାରିଲୁଣି ନା, ଆମେ ଆଉ ରହିବା ନା କିଛି କରୁନୁ। ଆଉ ତାପରେ ଚାଲ ଯିବା। ତାପରେ ଇଆଡ଼କୁ ଟିକେ ଦେଖେଇଦେଲ। ଏଇ ଓଟା କଣ ଭାଇ? ଏଇ କଣ ଭାଇ?
ଏ ପୁଣି ଆସ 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 ଆସ।
ଏଇଟା କଣ ଭାଇ? କଣ ଭାଇ?
ଆସ। ଆସ।
ଜୁମ୍ କର, ଜୁମ୍, ଜୁମ୍ କର, ଜୁମ୍ କର।
ପୁରା ବଡ଼ ବଡ଼।
ଜୁମ୍ କର, ଜୁମ୍ କର, ବଡ଼ଟେ ଜୁମ୍ କର।
ଏ ଏ ଭାଇ।
ଏ ଯେ ଗଲା, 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 ଗଲା ଭାରି, ଗଲା ଭାରି, ଗଲା ଭାରି, ଗଲା ଭାରି, ଗଲା ଭାରି, ଗଲା ଭାରି, ଗଲା ଭାରି।
ଭାଇ,
କଣ ଯେ, କଣ ଯେ, ଗଲା ଭାରି, ଦେଖ, ଦେଖ, ଦେଖ।
କୁଆଡ଼େ ଗଲା?
ଦେଖ, କୁଆଡ଼େ, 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 କୁଆଡ଼େ? ଇଆଡ଼େ ମାର ବେ, ଇଆଡ଼େ ମାର ବେ, ଇଆଡ଼େ କୁଆଡ଼େ ଗଲା, କୁଆଡ଼େ ଗଲା, କୁଆଡ଼େ ଗଲା? ହେଆଡ଼େ ମାର, ହେଆଡ଼େ ମାର, ହେଆଡ଼େ ମାର।
ଏ ଭାଇ, ଏ ଭାଇ, ଏ ଭାଇ, ଦେଖ ଦେଖ ଭାଇ, ଏଇଠି ଥିଲା ଭାଇ, ଏଇ ଜାଗାରେ, ଏ ସ୍ପଟ ଜାଗା କୁଆଡ଼େ?
ଚାଲ ଗାଇସ୍, ଆଉ ଏଠି ରହିବନି।
ଭାଇ, ମୁଁ ଏଇଟା ଆଉ ରହିପାରିବିନି।
ଚାଲ, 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 ଚାଲ।
ଏଇଟା ରିଏଲି ଏଇଠି ଦେଖ, ସାଙ୍ଗେ ସାଙ୍ଗେ ଆମେ ଆସିଛେ କି ନାଇଁ ଏଇଠି ମୁହଁରେ।
ଚାଲ ଚାଲ, ଆଉ ରହିବନି, ରହିବନି, ଚାଲ ଚାଲ ଚାଲ, ବର୍ତ୍ତମାନ ଚାଲ ଚାଲ।
ଚାଲ ଭାଇ, ଆଉ ରହିହବନି ଭାଇ। ତ ଭାଇ, ଏଇଠୁ 1 କିଲୋମିଟର ଜଙ୍ଗଲ ପାର ହେଲେ ଯାଇକି ଆମେ ଗାଡ଼ି ପାଇବୁ। ତ ଭାଇ, ବାଟରେ ଦେଖିକି ଯାଇକି ଯାଅ ଦୀପ ଭାଇ। ଆମକୁ
ଦେଖ ଗାଇସ୍, ପାଣି, ରାସ୍ତା ବହୁତ କଦର୍ଯ୍ୟ।
ଦୁଇଥର ହେଇସାରିଲାଣି। ଆପଣ ଦେଖିପାରୁଥିବେ ଏଇ ଖାଲ ଢିପ। ଭାଇ, କ୍ୟାମେରାମ୍ୟାନ୍ ଦେଖିକି ଆସୁଥିବେ। ତ ଆପଣମାନେ ଦେଖିପାରୁଥିବେ ଚାରିପଟେ କେମିତି ଝାଉଁ ହେଇକିରି ଜଙ୍ଗଲ ହେଇଛି ପୁରା। ଆପଣ ଦେଖିପାରୁଥିବେ, କ୍ୟାମେରାମ୍ୟାନ୍ ଭାଇ ଟିକେ ଦେଖିପାରୁଥିବେ। ତ କୋଉ ଭଳିଆ ରାସ୍ତା ଦେଇକି ଆମେ ଗତି କରିବାକୁ ପଡ଼ିବ ଏଇଠୁ।
ଜଙ୍ଗଲ ଫଙ୍ଗଲ ଟିକେ ଦେଖନ୍ତୁ, ଜଙ୍ଗଲ, ଦୁଇ ସାଇଡ୍ ଜଙ୍ଗଲ।
ଯାହାକି ଭାଇ, ମୋ ରୁମ ଟାଙ୍ଗୁରଉଛି, ଶୀତ ହେଉଛି।
ତୋଟା ପଛଆଡ଼େ ମାରିଥିବେ କ୍ୟାମେରା।
ହଁ, କ୍ୟାମେରାମ୍ୟାନ୍ ଭାଇ ସାଙ୍ଗେ ଅଛି ମୁଇଁ।
କ୍ୟାମେରା ଭାଇ ନାହିଁ ତ, ତା ପଛଆଡ଼େ ଟ୍ରଫି।
ପଛଆଡ଼େ ଅଜୁ ଭାଇ ହେରିକା ଅଛନ୍ତି ଯେ, ପଛରେ ଅଜୁ ଭାଇ ଅଛି, ଅଜୁ ଭାଇ।
ଅଛି।
ନାଇଁ, ଅଜୟ ହଁ ପଛରେ ଅଛି। ଅଜୟ, ଶୀଘ୍ର ଆସ।
ଏପଟ ଦୁଇ ପଟ ଦେଖିଦିଅ ଜଙ୍ଗଲ, ଦୁଇ ପଟ ଜଙ୍ଗଲ।
ତ ଆପଣ ଦେଖିପାରୁଥିବେ କୋଉ ଭଳିଆ ରାସ୍ତା ଦେଇକି ଗତି କରିବାକୁ ପଡ଼ିବ।
ଦୁଇ ପଟ ଜଙ୍ଗଲ ହେଲା, ଦୁଇ ପଟ ଜଙ୍ଗଲ ଦେଖେଇଦେ, ଦୁଇ ପଟ ଜଙ୍ଗଲ ଅଛି।
ତ ଆପଣ ଦେଖିପାରୁଥିବେ କୋଉ ଭଳିଆ ବିରାଟ ବିରାଟ ଗଛ, ଡାଳ ଫାଳ ଭାଙ୍ଗିକି ଅଛି। ଆପଣ ଦେଖିପାରୁଥିବେ ଡାଳ, ଯାହାକି ଆମେ ଗଲା କୋଉ ଭଳିଆ ବିରାଟ ବିରାଟ ଗଛ ଦେଖିପାରୁଥିବେ ଆପଣ। ଏଇପରି ଟିକେ କ୍ୟାମେରା ଭାଇ ଦେଖିଦେଲେ, ଯାହାକି ଅନ୍ଧାରରେ ଜଣାପଡ଼ୁନି କିଛି କ୍ୟାମେରାରେ, ଯାହା ହିଁ ଯେତିକି ଜଣାପଡ଼ୁଛି ଆପଣମାନେ ଫିଲିଂ କରିପାରିବେ। ଆପଣମାନେ ଇୟର କର୍ଡ଼ ଲଗାନ୍ତୁ, ଆପଣଙ୍କୁ କେତେ ଆବାଜ ଶୁଭାଯିବ ଆପଣମାନେ ନିଜେ ହିଁ ଫିଲିଂ କରିବେ। ଫିଲିଙ୍ଗସ୍ ଆପଣଙ୍କର ନିଜେ ହିଁ କହିବେ ଯେ ଆପଣ ଏହା ହିଁ ସତ କି ମିଛ। ଭାଇ, ରାତି 1, କ୍ୟାମେରା ନାହିଁ ତ ଭାଇ, କ'ଣ କୁହ କିଛି ଗାଈ ଆମ ସଦ ଗାଈ ସେମାନଙ୍କୁ।
କ'ଣ ଆଉ କହିବି?
ତ ଆପଣଙ୍କୁ କେମିତି ଲାଗୁଛି?
ମୋତେ ଆଉ କେମିତି ଲାଗିବ, କ୍ୟାମେରାଟା ଧରିଛି ସେଇଥିପାଇଁ ବହୁତ ଜୋର ଲାଗୁଛି ମୋତେ।
ଯାହାକି ଯାହା ଆସିବ ଆପଣଙ୍କ ରେଜଲ୍ଟ ଦେଖିପାରିବ। ଆପଣ ଦେଖିଲେ ଏଇଠି କେମିତି ଲାଗିଥିବ ଯେଉଁ ଜାଗାରେ ଫିଲିଙ୍ଗସ୍ ଦେଖିଲେ?
ଆଜ୍ଞା, ପୁରା ଖତରନାକ ଭାଇ, ଯାହା ଦେଖିଲୁ ଆମେ ସେଇଟା ପୁରା ସତ।
ଆଉ ଆମେ ଏଇଟା କହିପାରିବୁନି ଆପଣଙ୍କ କ୍ୟାମେରାରେ ଆସିପାରିବ କି ଆସିପାରିବନି। ଆମେ ଯାଇକିରି ଏଠୁ ଗଲା ପରେ ଯାଇକି ଦେଖିଲେ ଯାଇକି ଜାଣିପାରିବ।
ଏଇଟା ବି ବହୁତ ତାପରେ ଭୟଙ୍କର ଜାଗା।
ଯାହାକି ଏଇ ଭିତରକୁ ବି ଆମେ ଏଣ୍ଟ୍ରି କରିପାରିବୁନି। ଆମର ଏତିକିରେ ହିଁ ଝାଳ। ଦେଖ ଭାଇ, ମୋର ଭାଇ।
ଆସ ଆସ, ଆଉ ରହିହବନି। ଏଇଟା ଦିଟା ସ୍ପଟ ଦେଖିଲା ପରେ ଆଉ ଇଚ୍ଛା ନାହିଁ।
ଭାଇ, ଗୋଡ଼ ହାତ ପୀଡ଼ା ହେଇଯାଉଛି, କେତେ କଷ୍ଟ। ତ ଭାଇ, କ୍ୟାମେରା ଭାଇ ମାନେ ଟିକେ ଷ୍ଟପ୍ କରିଦିଅ, ଆମେ ଜାଗା ଉପରୁ ଆମେ ଯାଇ ପହଞ୍ଚି ଯାଉ।
ଗାଇସ୍, ଆମେ ବର୍ତ୍ତମାନ ରହୁଛୁ।
ତ ଆପଣମାନଙ୍କୁ ଯାଇକି କିଛି ଜଣେଇବୁ।
ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିଲେ ଆଉ ଆପଣମାନଙ୍କ ପାଇଁ କେତେ ରିସ୍କ ନେଇକି ଆମେ ଆସୁଛୁ, ଆପଣମାନଙ୍କୁ କେତେ ରିସ୍କ ନେଇକି ଆସୁଛୁ। ଆଉ ଆପଣମାନଙ୍କୁ ଭଲ ଲାଗିଥିଲେ କମେଣ୍ଟ କରିବେ, ତା ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଆପଣମାନଙ୍କ ଏରିଆରେ ଯଦି ଏମିତି ସ୍ପଟ୍ ଜାଗା ଅଛି, ଆପଣମାନେ କମେଣ୍ଟ କରି କୁହନ୍ତୁ, ଆମେ ହିଁ ନିଶ୍ଚିନ୍ତ ଯିବୁ ଟିମ୍ ନେଇକି। ହଉ, ଠିକ୍ ଅଛି, ରହୁଛୁ। ଜୟ ଜଗନ୍ନାଥ।
ତ ଜୟ ଜଗନ୍ନାଥ ଭାଇମାନେ।
ଜୟ ଜଗନ୍ନାଥ।